ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ କେଶର। ଚାଲନ୍ତୁ ଜାଣିବା କେଶର ଖାଇବାର ଫାଇଦା ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେଶରକୁ କମ୍ ମାତ୍ରାରେ ସେବନ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। କେଶର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ ପ୍ରାଚୀନ କାଳରୁ ଭିନ୍ନ ଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିଲା ଏହି କେଶର। ଏହା ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ। ଶୀତଦିନେ ଏହି ମସଲାର ପ୍ରୟୋଗ ପ୍ରତିଦିନ କରିବା ଫଳରେ ଶରୀର ଗରମ ହୋଇଥାଏ। ତେବେ ଆମ ଶରୀର ପ୍ରତି କେଶରର ପାଞ୍ଚଟି ଲାଭ ରହିଛି। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ। ପ୍ରଥମରେ, କ୍ୟାନ୍ସରରୁ ବଞ୍ଚିବା ପାଇଁ କେଶର ଲାଭଦାୟକ ହୋଇଥାଏ। ହଜମ କ୍ରିୟାକୁ ମଜବୁତ କରିଥାଏ। ଆଖିର ଦୃଷ୍ଟିଶକ୍ତିରେ ସୁଧାର କରିଥାଏ। ଓଜନ କମାଇବା ପାଇଁ କେଶର ସହାୟକ ହୋଇଥାଏ ଏବଂ ପ୍ରତିରୋଧ କ୍ଷମତା ଏବଂ ଉର୍ଜା ପାଇଁ କେଶର ଲାଭଦାୟକ ହୋଇଥାଏ। ତେବେ କେଶରର ବ୍ୟବହାର କ୍ୟାନ୍ସରରୁ ବଞ୍ଚିବା ପାଇଁ ବହୁତ ଲାଭକାରୀ। ଏକ ବୈଜ୍ଞାନିକ ଗବେଷଣା ଅନୁସାରେ କେଶରରେ କ୍ରାଣ୍ଟିଂ ନାମକ କୋଲେଷ୍ଟ୍ରଲ ବହୁତ ମାତ୍ରାରେ ମହଜୁଦ ହୋଇଥାଏ। କେଶରର ପ୍ରୟୋଗରେ ପ୍ରୋଷ୍ଟେଟ୍ କ୍ୟାନସର ଏବଂ ସ୍କିନ୍ କ୍ୟାନସର ବିପଦକୁ କମ୍ କରିଥାଏ। ହଜମ କ୍ରିୟାକୁ ମଜବୁତ କରିବା ପାଇଁ କେଶର ଏକ ଲାଭଦାୟକ ଔଷଧ ଅଟେ। କେଶର ପାଚନ କ୍ରିୟାକୁ ଠିକ୍ ରଖିଥାଏ। ଏହା ସହିତ କେଶର ଭୋକ ଏବଂ ଗ୍ୟାଷ୍ଟ୍ରିକ୍ ଏସିଡ୍କୁ କମ୍ କରିବା ପାଇଁ ସହାୟକ ହୋଇଥାଏ। ସେହିଭଳି ଓଜନ କମାଇବା ପାଇଁ କେଶର ସହାୟକ ହୋଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ମେଟାବଲିଜିମ୍ ପାଇଁ କେଶର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କେଶର ଆପଣଙ୍କ ଭୋକକୁ ନିୟନ୍ତ୍ରଣରେ ରଖିଥାଏ, ଫଳରେ ଆପଣ ଅଧିକ ଖାଇବେ ନାହିଁ। ଓଜନ କମ୍ କରିବାକୁ ଚାହୁଁଥିବା ବ୍ୟକ୍ତି ଖାଦ୍ୟରେ କେଶରକୁ ସାମିଲ କରନ୍ତୁ। ସେହିଭଳି ପ୍ରତିରୋଧ କ୍ଷମତା ଏବଂ ଉର୍ଜା ପାଇଁ କେଶର ଲାଭଦାୟକ ହୋଇଥାଏ। କେଶର ଖାଇବା ଦ୍ୱାରା ଶରୀରରେ ପ୍ରତିରୋଧ କ୍ଷମତା ବଢ଼ିଥାଏ, ଫଳରେ ବିଭିନ୍ନ ସଂକ୍ରମଣ ଦାଉରୁ ଆପଣ ରକ୍ଷା ପାଇପାରିବେ। କେଶରରେ ଭରପୁର ମାତ୍ରାରେ କ୍ୟାଲୋରି ଥାଏ, ଯାହାଫଳରେ ଶରୀରକୁ ଶକ୍ତି ମିଳିଥାଏ। ତେବେ କେତେକାଂଶରେ ଆମେ ଦେଖିଥିବା ଯେ କ୍ଷୀରରେ ଆମେ କେଶର ପକାଇ ପିଇଥାଉ, କିନ୍ତୁ ଏହି କେଶରର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେଶର ଖାଇବା ଦ୍ୱାରା ଆମକୁ ଏହିସବୁ ଲାଭ ମିଳିଥାଏ ଏବଂ ଶରୀରର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।